ସ୍ମାର୍ଟ ହୋଇଯିବ ଡଷ୍ଟବିନ। ଅଳିଆ ଦେଖି ଆପେ ଆପେ ଖୋଲିଯିବ ଆଉ ବନ୍ଦ ମଧ୍ୟ ହୋଇଯିବ। ନା ଲଗାଇବାକୁ ପଡ଼ିବ ହାତ, ନା ରହିବ ସଂକ୍ରମଣର ଟେନସନ୍। ଏପରି ଏକ ଅଭିନବ ଉଦ୍ଭାବନ କରିଛନ୍ତି ଜଣେ ଦଶମ ଶ୍ରେଣୀର ଛାତ୍ରୀ ରାଜଶ୍ରୀ ସାହୁ। ଭଦ୍ରକ ଜିଲ୍ଲା ଧାମନଗର ଏସ୍ଏଜେ ହାଇସ୍କୁଲର ଛାତ୍ରୀ ବ୍ଲକସ୍ତରୀୟ ବିଜ୍ଞାନ ମେଳାରେ ଏହି ପ୍ରକଳ୍ପଟିକୁ ପ୍ରଦର୍ଶିତ କରିଛନ୍ତି। ଏହି ସ୍ମାର୍ଟ ଡଷ୍ଟବିନ୍ ଏପରି ସେନ୍ସର ଲାଗିଛି, ଯାହା ଅଳିଆ ଦେଖିଲେ ସ୍ୱୟଂଚାଳିତ ଭାବେ ଡଷ୍ଟବିନ୍ର କଭରକୁ ଉଠାଇ ଦେଉଛି ଆଉ ଅଳିଆ ପଡ଼ିବା ପରେ ପୁନଃ କଭର ବନ୍ଦ ହୋଇଯାଉଛି। ଗୋଟିଏ ସେନ୍ସର, ଆର୍ଡିନୋ, ସର୍ଭମକର ଓ ପ୍ଲାଷ୍ଟିକ୍ ବାଲ୍ଟି ବ୍ୟବହାର କରି ରାଜଶ୍ରୀ ଏଭଳି ସ୍ମାର୍ଟ ଡଷ୍ଟବିନ୍ ନିର୍ମାଣ କରିଛନ୍ତି। ଲୋକମାନେ ସଂକ୍ରମଣ ଭୟରେ ସର୍ବସାଧାରଣ ଓ ମେଡିକାଲରେ ଥିବା ଡଷ୍ଟବିନ୍କୁ ଛୁଇଁବାକୁ ଭୟ କରୁଛନ୍ତି। ସେଭଳି କ୍ଷେତ୍ରରେ ଏପରି ଡଷ୍ଟବିନ୍ ଅତ୍ୟନ୍ତ ସହାୟକ ହୋଇପାରିବ ବୋଲି ସେ କହିଛନ୍ତି।
କରୋନା ଅତ୍ୟଧିକ ଲୋକଙ୍କୁ କ୍ଷତିଗ୍ରସ୍ତ କରିବା ସହିତ କେତେକ ଲୋକଙ୍କ ମନରେ ମଧ୍ୟ ଭୟ ସୃଷ୍ଟି କରିଛି। ଲୋକମାନେ ତାଙ୍କର ଭୟ ଦ୍ୱାରା କୌଣସି ଡଷ୍ଟବିନ୍କୁ ଆଉ ଛୁଉଁନାହାନ୍ତି। ଜନଗହଳି ସ୍ଥାନରେ ଓ ଡାକ୍ତରଖାନାରେ ଏହାର ଆବଶ୍ୟକତା ବହୁତ ହୋଇଥାଏ। ଆମେ ଡଷ୍ଟବିନ୍କୁ ଛୁଇଁବା, ଏହା ମୋର ଏଇ ପ୍ରକଳ୍ପ ଦ୍ୱାରା ଆମେ ଏଇ ଡଷ୍ଟବିନ୍କୁ ବିନା ଛୁଇଁକି ମଧ୍ୟ ତା ଦେହରେ ରଖିପାରିବା, ବିଭିନ୍ନ ଆବର୍ଜନା ପକାଇ ପାରିବା। ତ ଏହି ଡଷ୍ଟବିନ୍ରେ ମୁଁ ଗୋଟେ ସେନ୍ସର ଓ ଗୋଟେ ଆର୍ଡିନୋ ଆଉ ସର୍ଭୋମୋଟର ସହିତ ଗୋଟେ ପ୍ଲାଷ୍ଟିକ୍ ବାଲ୍ଟି ୟୁଜ୍ କରିଛି। ଯେତେବେଳେ ସେନ୍ସର କୌଣସି ଡାଟାକୁ, ଧର ଗୋଟେ ଅବଜେକ୍ଟ ଡିଟେକ୍ଟ କରିବ, ତ ସେଇ ଅବଜେକ୍ଟଟା ସେନ୍ସର ଦ୍ୱାରା ଆର୍ଡିନୋ ପାଖକୁ ଆସିବ। ଆର୍ଡିନୋରେ ଏହା ପ୍ରୋସେସିଂ ହେବ। ପ୍ରୋସେସିଂ ଦ୍ୱାରା ଏହା ଆଉଟପୁଟ୍ ବା ଷ୍ଟେପୋମିଟର ପାଖକୁ ଆସିବ। ଷ୍ଟେପୋମିଟରରେ ଏହା ପ୍ରୋସେସ୍ ହେବା ଦ୍ୱାରା ଏହାର ଯେଉଁ କଭର ଅଛି, ସେଟାକୁ ସେ ଓପନ୍ ଆଣ୍ଡ କ୍ଲୋଜ୍ କରିବ। ଓପନ୍ କ୍ଲୋଜ୍ ହେବା ମଧ୍ୟରେ ଏହା 3 ସେକେଣ୍ଡ ପାଇଁ ରହିଥାଏ ଓ 90 ଡିଗ୍ରୀ ଆଙ୍ଗେଲରେ ଓପନ୍ ହେଇଥାଏ। 90 ଡିଗ୍ରୀ ଆଙ୍ଗେଲରେ ଓପନ୍ ହେଇଥିବା ଯୋଗୁଁ ଆମେ ଏହାକୁ ଆବର୍ଜନାକୁ ସହଜରେ ମଧ୍ୟ ପକାଇ ପାରିବା।
ଆମର ଏଇଟା ବେଶୀ ବିଶେଷ କରି ଆପଣଙ୍କ ମେଡ଼ିକାଲରେ, ରେଲୱେ ଷ୍ଟେସନରେ, ବସ୍ ଷ୍ଟାଣ୍ଡରେ ଆମେ ନ ଛୁଇଁକି ଡଷ୍ଟ ଗୁଡ଼ାକ ପକାଇ ପାରିବା। ବଢ଼ିଆ ଇନୋଭେଟିଭ୍ ପ୍ରୋଜେକ୍ଟ ଅଛି, ଭଲ ଲାଗୁଛି ଆଉ ଛୋଟ ଛୁଆଟେ ବାଗେଇଛି, ତାକୁ ଆମେ ଉତ୍ସାହିତ କରିବା ଉଚିତ।
ସ୍ୱଚ୍ଛ ଭାରତ ମିଶନରେ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ଏଥିରେ ମେଡିକାଲ ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଡଷ୍ଟବିନ୍ର ବ୍ୟବସ୍ଥା କରାଯାଇଛି ସତ, ହେଲେ ଲୋକମାନେ ଅପରିଷ୍କାର ଓ ସଂକ୍ରମଣ ଭୟରେ ଡଷ୍ଟବିନ୍କୁ ନ ଛୁଇଁ ରାସ୍ତା କଡ଼ରେ ଅଳିଆ ଆବର୍ଜନା ପକାଉଛନ୍ତି। ଫଳରେ ସଫେଇ କର୍ମଚାରୀମାନେ ଅଧିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଯଦି ସରକାର ସବୁଠି ଏଭଳି ସ୍ମାର୍ଟ ଡଷ୍ଟବିନ୍ର ବ୍ୟବସ୍ଥା କରନ୍ତେ, ତେବେ ଏହା ଜନସାଧାରଣଙ୍କ ଭିତରେ ଆଦୃତ ହୋଇପାରନ୍ତା।
ସେମାନେ ଡଷ୍ଟବିନ ଯେଉଁ ଅଛି ଆମର ଢାଙ୍କୁଣୀ ବାଲା, ସେମାନେ ବ୍ୟବହାର କିଛି ଲୋକ ଜାଣିପାରୁନାହାନ୍ତି, କିଛି ଲୋକ ଜାଣିଛନ୍ତି ବି। ଆମେ କାହିଁକି ଡଷ୍ଟବିନ ଖୋଲିକି ଛେପ ପକେଇବୁ, କାଳେ ଆମକୁ କିଛି। ସେ ପିଲାର ଭାବନାକୁ ମୁଁ ସେଲ୍ୟୁଟ୍ କରୁଛି ଆଉ ସେଇଭଳିଆ ଭାବନାର ସବୁ ଭାଇ ଭଉଣୀକି ଅନୁରୋଧ କରାହେଉଛି। ସେଇଟା ଯଦି କାର୍ଯ୍ୟକଳା ହୁଅନ୍ତା ତ ଆମକୁ ବହୁତ ଭଲ ଲାଗନ୍ତା, ଲୋକମାନେ ବି ଉପକାର ପାଆନ୍ତେ, ଆମେ ପରିଷ୍କାର ବି ରଖିପାରନ୍ତେ। ଲୋକମାନେ ସେ ଜାଣିକି ସେ ପକାନ୍ତେ, ସେ ସୁଇଚ୍ ସିଷ୍ଟମ୍ର ଖୋଲିଯାଆନ୍ତା। ସେ ଝିଅ କୁନି ଝିଅଟିର ସାହସକୁ ମୁଁ ଧନ୍ୟବାଦ ଦେଉଛି ଯେ ସେ ଛୁଆଟି ଦଶମ ଶ୍ରେଣୀର ଛୁଆ ଜାଣିପାରିଲା, ଏଗୁଡ଼ା ସବୁ କରିପାରୁଛି। କିନ୍ତୁ ଲୋକ ସଚେତନ ହେଉନାହାନ୍ତି। ଅଟୋମେଟିକ୍ ସିଷ୍ଟମ୍ ଅଛି, ସେଇଟା ଅଟୋମେଟିକ୍ ସିଷ୍ଟମ୍ରେ ପଡ଼ିବ ଛେପ, ଆଉ ଲୋକଙ୍କୁ ଖୋଲିବାକୁ ପଡ଼ିବନି କି ହେଉଛି ବନ୍ଦ କରିବାକୁ ପଡ଼ିବନି କି ଭୟ ରହିବନି ଯେ ଇନଫେକ୍ସନ୍।
ଦଶମ ଶ୍ରେଣୀର ଛାତ୍ରୀଙ୍କ ଏଭଳି ଅତ୍ୟାଧୁନିକ ଜ୍ଞାନକୌଶଳ ଦ୍ୱାରା ନିର୍ମାଣ କରାଯାଇଥିବା ସ୍ମାର୍ଟ ଡଷ୍ଟବିନ୍କୁ ସମସ୍ତେ ଭୂୟସୀ ପ୍ରଶଂସା କରିଛନ୍ତି। ଏହାଛଡ଼ା ଏପରି ଡଷ୍ଟବିନ୍କୁ ବିଭିନ୍ନ ସ୍ଥାନରେ ଲଗାଇବାକୁ ସରକାରଙ୍କୁ ଅପିଲ ମଧ୍ୟ କରିଛନ୍ତି। ଭଦ୍ରକ ଧାମନଗରରୁ ବିବେକାନନ୍ଦ ସାମଲଙ୍କ ରିପୋର୍ଟ, ଓଟିଭି।